ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଜଠାନୁ ପ୍ରତ୍ୟେକ ଦିନ ବରଗଡ଼ ଟିଭିରେ ଆପଣମାନେ ଏକାଥରକେ 10ରୁ 20ଟା ଖବର ବାଲା ଗୋଟେ ବୁଲେଟିନ୍ ଦେଖବାର୍କେ ପାଇବେ, ଯେନ୍ଟାକି ଆଜଠାନୁ ମୂଲ ହେଲା। ଆପଣଙ୍କର ଅଞ୍ଚଳର ସବୁ ଛୋଟ ବଡ଼ ଖବର ସନ୍ଧ୍ୟାର 5 ବଜେ ଦେଖବାର୍କେ ପାଇବେ। ତ ଆସୁନ୍, ଆଜିର ବୁଲେଟିନ୍କେ ଆରମ୍ଭ କର୍ମା। କରୋନା କଟକଣା ଭିତରେ ଶେଷ ହେଇଛେ ବରପାଲି ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବ। ଶୀତଳଷଷ୍ଠୀ ଯାତ୍ରା ମହୋତ୍ସବର ଆଜ ଭଗବାନ ଶିବ ଆର୍ ମାତା ପାର୍ବତୀଙ୍କର ବିବାହ ପର୍ପଣ କରୋନା ଗାଇଡ଼ଲାଇନ୍ ଭିତରେ ପାଳନ ହେଇଛେ। କରୋନା ଲାଗି ଇ ବଛର ଖାଲି ରୀତିନୀତି ଲାଗି ପୂଜା ପାଠ ଶେଷ ହେଇଛେ। କରୋନା ଲାଗି ଗଲା 2 ବଛର ହେଲାନ ବରପାଲିବାସୀ ଶୀତଳ ଷଷ୍ଠୀକେ ବଡ଼ ଜାକଜମକରେ ମାନି ନାଇଁ ପାରବାର୍ ଲାଗି ସମକ୍ରିର ମନ ବଡ଼ା ଦୁଃଖ ଅଛେ। ଅଲଗା ମାନଙ୍କର ଲାଗି ଉଦାହରଣ ସାଜିଲେ ବରଗଡ଼ ବିଜୁ ଛାତ୍ର ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ସୁରେନ୍ଦ୍ର କୁମାର ତାଣ୍ଡି। ଗୋବିନ୍ଦପୁର ପଞ୍ଚାୟତ ବଗେଇବିରାରେ ନିଜର ସହଯୋଗୀମାନଙ୍କର ସାଙ୍ଗେ ଗୋଟେ ଅସ୍ଥାୟୀ ରାସ୍ତା ବନେଇକରି ଲୋକଙ୍କର ମନ ଘିନି ପାରିଛନ୍ ସୁରେନ୍ଦ୍ର। ଇ ରାସ୍ତାରେ ଲୋକ ଗଲାବେଲେ ବଡ଼ା ଅସୁବିଧା ହେଉଥିଲା। ସୁରେନ୍ଦ୍ର ଆର୍ ତାଙ୍କର ସାଥୀମାନେ ମିଶିକରି ବାଲବନ୍ଧା ପକାଲେ ଯେ ଲୋକମାନେ ଇହାଦେ ଆରାମସେ ଯାଇ ଆସିପାରୁଛନ୍। ଇ ମହତ୍ କାମର ଲାଗି ଗାଁର ଲୋକ ସୁରେନ୍ଦ୍ର ଆର୍ ତାଙ୍କର ସହଯୋଗୀମାନକେ ପ୍ରଶଂସା କରିଛନ୍। ବରଗଡ଼ ଜିଲ୍ଲାରେ ଧାନ କିନା ବିକା ଲାଗି ବଢ଼ୁଛେ ଅସନ୍ତୋଷ। କେତେବେଲେ ଚାଷୀର ଟୋକନ ନାଇଁ ଆସବାର୍ ତ କେତେବେଲେ ଟୋକନ ଲ୍ୟାପ୍ସ ହେଇଯାଉଛେ, କେତେବେଲେ ଟ୍ୟାଗ୍ ନାଇଁ ଆସବାର୍ ତ କେତେବେଲେ ମିଲର୍ସମାନଙ୍କର ଦେଖା ନାଇଁ। ଏସବୁ ସମସ୍ୟା ଲାଗି ଚାଷୀମାନେ ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ଧାରଣା ଦେଇଛନ୍। ସରକାର ଯେନ୍ତା ସେନ୍ତା ବି ଚାଷୀମାନଙ୍କର ସବୁ ଧାନ ଘିନୁନ୍ ବୋଲି ଚାଷୀମାନେ ଦାବି କରିଛନ୍। କରୋନା ମହାମାରୀ ସମୟରେ ଗରିବ ଦୁଃଖୀ ଲୋକ ଖାଇବାର୍କେ ନାଇଁ ପାଉଥିବାର ବେଲକେ ଏନ୍ତା ସମୟାନେ ସହଯୋଗର ହାତ ବଢ଼େଇଛେ ଲାୟନ୍ସ କ୍ଲବ ରୋଶିନୀ ଆର୍ ବିପ୍ର ମହିଳା ସଂଗଠନ। ବରଗଡ଼ର ପୁରୁଣା ମୁଖିଆ ହସ୍ପିଟାଲନେ ଗଲା ମାସେ ହେଲାନ ରୋଗୀ, ରୋଗୀର ଲାଗେଲେସର ଆର୍ ମେଡ଼ିକାଲ ଆଟେଣ୍ଡାଣ୍ଟମାନଙ୍କୁ ଜଲଖିଆ ବାଣ୍ଟି ଆସୁଛନ୍। ଆଜକା ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ମୁକୁନ୍ଦ ଦାସ ମୁଖିଆ କୁନିଆ ଭାବେ ଆସିକରି ହସ୍ପିଟାଲରେ ଜଲଖିଆ ବାଣ୍ଟିକରି ଲୋକମାନଙ୍କୁ ସଚେତନ କରିଥିଲେ। ଲକଡାଉନ ସଟଡାଉନରେ ବୁଲା ଗାଏ, ବଲଦ, କୁକୁରମାନେ କିଛି ଖାଇବାର୍କେ ନାଇଁ ପାଇକରି ବାଟେ ବୁଲୁଥିବାର ବେଲକେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଆଡ଼ୁ ଗଲା 2 ଦିନ ହେଲାନ ଏମାନଙ୍କୁ ସହରରେ ବୁଲି ବୁଲି କରି ଖାଇବାରଟା ବାଣ୍ଟିଛନ୍। ସଂଘର ରାଜ୍ୟ ସଭାପତି ଆଶୁତୋଷ ରଥ, ଜିଲ୍ଲା ସଭାପତି ତ୍ରିବିକ୍ରମ ତ୍ରିପାଠୀ, ଗୋପୀନାଥ ସାହୁ, ବଳରାମ ତ୍ରିପାଠୀ, ନବୀନ ଦାସଙ୍କର ସାଙ୍ଗେ ଅନେକ କର୍ମକର୍ତ୍ତାମାନେ ଉପସ୍ଥିତ ଥାଇକରି ଇ ବୁଲା ଗାଈ ଗୋରୁମାନଙ୍କୁ ସହରରେ ବୁଲି ବୁଲି କରି ଖାଇବାରଟା ବାଣ୍ଟିଛନ୍। ଆଉ ଇ ମହତ୍ କାମର ଲାଗି ଜିଲ୍ଲାବାସୀମାନଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍। କଲେକ୍ଟରଙ୍କର ହସ୍ତକ୍ଷେପ କଲା ପରେ ଯାକିର ସ୍ଥଗିତ ହେଲା ତାଲାବନ୍ଦ ଆନ୍ଦୋଳନ। ବରଗଡ଼ ଜିଲ୍ଲା ବିଜେପୁର ସାଇପାଲି ସୋସାଇଟିରେ ଚାଷୀମାନେ ଗଲା 12 ତାରିଖନୁ ତାଲା ମାରିକରି ଧାରଣାନେ ବସିଥିଲେ। 25 ଜଣ ଚାଷୀଙ୍କର ଧାନ ବିକ୍ରି ନାଇଁ ହେବାର୍ ଲାଗି 3 ଦିନ ହେଲାନ ଆନ୍ଦୋଳନ କରିଥିଲେ। ବରଗଡ଼ କଲେକ୍ଟରଙ୍କର ନିର୍ଦ୍ଦେଶ ପାଇଲା ପରେ ପଦମପୁର ସମବାୟ ବିଭାଗର ଆଡିସନାଲ ରେଜିଷ୍ଟ୍ରାର ସୁରେନ୍ଦ୍ର ମେହେର ଚାଷୀମାନଙ୍କୁ ଧାନ ଘିନା ବିକା ହେବା ବୋଲି ପ୍ରତିଶ୍ରୁତି ଦେଲା ପରେ ଯାକିର ଆନ୍ଦୋଳନକେ ସ୍ଥଗିତ ରଖିଥିଲେ ଚାଷୀମାନେ। ଏହି ଆନ୍ଦୋଳନକେ ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ ସମର୍ଥନ କରିଛନ୍। ସମାଜସେବୀ ତାପସ ପ୍ରଧାନଙ୍କର ନିଆରା ପ୍ରୟାସ। ନିଜର ଜନ୍ମଦିନରେ ଲୋକକୁ ମାସ୍କ ବାଣ୍ଟିକରି ସଚେତନ କରାଲେ। ବାର୍ଥଡେରେ ଭୋଜି ଭାତ ନାଇଁ କରି କରି ସେ ଖର୍ଚ୍ଚାରେ ରାସନ ସାମାନ ଘିନିକରି ଗରିବ ଆର୍ ଅସହାୟ ଲୋକମାନଙ୍କୁ ବାଣ୍ଟିଥିଲେ ଆର୍ ସଚେତନ କରାଇଥିଲେ, ଯେନ୍ଥିର୍ଲାଗି ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ଉପସଭାପତି ସୁରେନ୍ଦ୍ର କୁମାର ତାଣ୍ଡି ତାହାକୁ ପ୍ରଶଂସା କରିଛନ୍। ସ୍ତ୍ରୀର ଟଟି ଚିପିକରି ମାରିଦେଲା ଶୟତାନ ସ୍ୱାମୀ। ଏନ୍ତା ଘଟଣାଟେ ଦେଖବାର୍କେ ମିଲିଛେ କଣ୍ଟାବାଞ୍ଜି ଥାନା ଧାମନଙ୍ଗଡ଼ା ଗାଁରେ। ଗଲା ରାତି ଇ ଘଟଣା ଘଟିଛେ। ସ୍ୱାମୀକେ ଥାନାରେ ଅଟକେଇ କରି କଣ୍ଟାବାଞ୍ଜି ପୁଲିସ ତଦନ୍ତ ଜାରି ରଖିଛେ। ସୂଚନା ଅନୁସାରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହୁଥିଲା। ହେଲେ ଗଲାକାଲି ସେ ଝଗଡ଼ା ଉଗ୍ର ରୂପ ନେଇଥିଲା ଆର୍ ପୁଲିସ ଇ ଘଟଣାରେ ଇହାଦେ ତଦନ୍ତ ଜାରି ରଖିଛେ। ବରଗଡ଼ରେ କମୁଛେ କରୋନା ସଂକ୍ରମଣ। ଆଜକା ବରଗଡ଼ ଜିଲ୍ଲାରେ 66 ଜଣ କରୋନା ପଜିଟିଭ୍ ଚିହ୍ନା ହେଇଥିବାର ସୂଚନା ଦେଇଛନ୍ ବରଗଡ଼ ଡିଆଇପିଆର୍ କଲ୍ୟାଣୀ ଦାସ। ତାର ସାଙ୍ଗେ 141 ଜଣ ଭଲ୍ ବି ହେଇଥିବାର ସୂଚନା ମିଲିଛେ। ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 29,487 ଥିବାର ବେଲକେ ମୋଟ ସୁସ୍ଥ ସଂଖ୍ୟା 28,615 ରହିଛେ। ଇହାଦେ ତକ୍ 79 ଜଣଙ୍କର କରୋନାରେ ମୃତ୍ୟୁ ହେଇଥିବାର ବେଲକେ ବର୍ତ୍ତମାନ ସୁଦ୍ଧା 793ଟା କରୋନା ପଜିଟିଭ୍ କେସ୍ ଆମର ଜିଲ୍ଲାରେ ଆକ୍ଟିଭ୍ ରହିଥିବାର ସୂଚନା ଦେଇଛନ୍ ଡିଆଇପିଆର୍ କଲ୍ୟାଣୀ ଦାସ। ଖୋଲିପାରେ ଲକଡାଉନ୍। ଆର୍ ଦିନେ ଗଲେ 17 ତାରିଖ ଲକଡାଉନ୍ ଖୋଲିପାରେ।
ଇତାକେ ନେଇକରି ସରକାରୀ ଆଡ଼ୁ କେନ୍ସି ସୂଚନା ନୁହେଁ ମିଲବାର୍। ଯାହା ଆଶା କରାଯାଉଛେ ଯେ ଯେହେତୁ ରାଜ୍ୟରେ ସଂକ୍ରମଣ କମୁଛେ, ସରକାର ଅନଲକ୍ କରିପାରନ୍ ବୋଲି ଆଶା କରାଯାଉଛେ। ହେଲେ ଯଦି ଅନଲକ୍ ହେଲେ ସରକାର କିଛିଟା କଟକଣା ଜାରି କରିପାରନ୍ ବୋଲି ଅନୁମାନ କରାଯାଉଛି। ଇଟା ଥିଲା ଆଜିର ଛୋଟ ମୋଟ 10ଟା ଖବର। ଫେର୍ କାଲ୍କେ ଆମେ 10ରୁ 20ଟା ଛୋଟ ବଡ଼ ଖବର ଆପଣଙ୍କର ଅଞ୍ଚଳର ଦେଖାମୁ। ଆପଣଙ୍କର ଅଞ୍ଚଳର କିଛି ଖବର ଦେବାର୍କେ ଚାହୁଁଥିଲେ ଆମକୁ ଯୋଗାଯୋଗ କରୁନ୍। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 7609994451। ଆଉ ଏନ୍ତା ନୂଆ ନୂଆ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ତାର ସାଙ୍ଗେ ସେୟାର କରୁନ୍।